ଦେଖନ୍ତୁ, ଗୋଟେ ନମ୍ବରକୁ ମୁଁ କଲ୍ କରୁଛି, ତାପରେ ମୁଁ କହିବି କ'ଣ ପାଇଁ କଲ୍ କରୁଛି। ଲାଗିଲା କଲ୍ଟା। ଦେଖିଲେ, ଭୋକ ପେଟକୁ ମୁଁ ଦାନା ଯୋଗାଇବା ପାଇଁ ମୁଁ ହଁ ମାରିଦେଲି, କିନ୍ତୁ ମୋ ସହିତ ଗଦାରି କରିଦେଲେ। ଏଇଟା କିନ୍ତୁ ଠିକ୍ କଥା କି ଆଜ୍ଞା? ଆପଣ ନିଜେ କୁହନ୍ତୁ ନା। ଏଠି ଦେଖନ୍ତୁ, ବରା ଥୁଆ ହେଇଛି, 20 ପିସ୍ ବରା ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସୋମବାର ଅଛି। ଏ ଷ୍ଟଲ୍ ବନ୍ଦ କରିଦେଇଛି, ସକାଳୁ ସକାଳୁ ବାହାରି ଗଲି ଦୋକାନ। ଆଜି ଦୋକାନରେ ଡ୍ୟୁଟି କରିବା। ଆଜି ମୁଁ ଭାବିଲି ବର୍ଷା ହେବ ବୋଲି, ଦେଖିଲା ବେଳକୁ ବର୍ଷା ହେଲାନି, ପାଗ ବଢ଼ିଆ କରିଛି। ନହେଲେ ଷ୍ଟଲ୍ଟା ନେଇକି ଯାଇଥିଲେ ବି ହେଇଥାନ୍ତା। ବର୍ଷାକୁ ଡରିକି ଷ୍ଟଲ୍ ବନ୍ଦ କରିଦେଲି, ଦେଖିଲା ବେଳକୁ ପାଗ ଭଲ ଅଛି। ଯାଉଛି ଦୋକାନରେ ଆଜି ଡ୍ୟୁଟି କରିଦେବା ଟିକେ। ଆଉ ଆଜି ଗୋଟେ ଦିନ ସାଙ୍ଗମାନେ ଚାନ୍ସ ମିଳିଛି ଯେହେତୁ, ଯାଇକି ପୁରା ଟାଣି ଘିଞ୍ଚିକି ଆଜି ଦୋକାନରେ କାମ କରିବା ପାଇଁ ପଡ଼ିବ ମୋତେ। କାମ ଦୁଇଟା ଅଛି, ସରେଇ ଦେବି। ସରିଗଲା ପରେ କାମ ସରିଲା, ଆଉ ନାହିଁ, ଆଉ କାହାର ବି କାମ ରଖିନାହିଁ। ଆଉ ଅଳ୍ପ ଟିକେ କାମ ଅଛି, ସରିଗଲେ ମୋର ସରିଲା। ତାପରେ ଆମର ଷ୍ଟଲ୍ ଲଗେଇବା ଯେମିତି ଲଗେଇବା କଥା। ଆଉ ଆଜି ଗୋଟେ ଦିନ ଛୁଟି ଅଛି ଯେହେତୁ, ଆଜି ପୁରା ଟାଣି ଘିଞ୍ଚିକି ଯାଉଛି କାମଟା କରିକି ସରେଇବି। ଆଉ ସାଙ୍ଗମାନେ ଯାଉଥିଲି, ଦେଖନ୍ତୁ ଆମ ବଣିଆପଟ ଛକରେ ଗୋଟେ ଛତୁ ବିକ୍ରି ହେଉଛି। ଏଇଟା ହେଉଛି ବଡ଼ ଛତୁଟା, ଦେଖନ୍ତୁ, ଏଇଟା ହେଲା ବଡ଼ ଛତୁ ନା? ବଡ଼ ଛତୁଟା ନା ମଉସା? କେତେ ଟଙ୍କା କିଲୋ ମଉସା? 600 ଟଙ୍କା କିଲୋ। 600 ଟଙ୍କା ମଉସା ଶସ୍ତାରେ ଦେଉଛନ୍ତି, ମାର୍କେଟରେ 1000 ନହେଲେ 800 କହୁଛନ୍ତି। କାଲି ତ ଯାଇଥିଲି ମାର୍କେଟରେ, ବୁଝିଲି ଯେ 1000 ଟଙ୍କା କିଲୋ ମୋତେ କହିଲେ। ଆଜି ମଉସା 600 ଟଙ୍କା ଦେଉଛନ୍ତି ବଡ଼ ଛତୁ। ଭାରି ଟେଷ୍ଟ ଲାଗେ କିନ୍ତୁ ଛତୁଟା ଖାଇବା ପାଇଁ, ବହୁତ ସୁନ୍ଦର ଛତୁଟା। ଯେଉଁମାନେ ଖାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ ଛତୁର ଟେଷ୍ଟ କୋଉ ଭଳିଆ। ଏଇ ଛତୁଟା ସାଙ୍ଗମାନେ କିନ୍ତୁ ଛୋଟ ଛୁଆ ଘରେ ଥିଲେ ଖାଆନ୍ତିନି, କାହିଁକି ନା ଛୋଟ ଛୁଆଙ୍କୁ କାଳେ ଜ୍ୱର ହେବ ବୋଲି ସେଥିପାଇଁ ବଡ଼ ଛତୁଟା ଖାଆନ୍ତି ନାହିଁ। ବଡ଼ ଛତୁଟା କେବଳ ବଡ଼ ଲୋକ ହିଁ ଖାଆନ୍ତି, ଛୋଟ ଛୁଆଙ୍କୁ ଦିଅନ୍ତିନି ଖାଇବା ପାଇଁ। ଏବେ ଜଷ୍ଟ ଘରୁ ବାହାରିକି ଆସିଲି, ବର୍ଷା ଟୋଟାଲ ନଥିଲା। ଠିକ୍ ମୋ ଦୋକାନ ପାଖରେ ଆସିକି ପହଞ୍ଚିଛି, ପୁରା ଝିପି ଝିପି, ମାନେ ଟିକେ ଟିକେ, ବେଶୀ ନାହିଁ, ପୁରା ଝିପି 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 ବର୍ଷା ପକେଇଲାଣି। ଆଜି ସାଙ୍ଗମାନେ ଖାଲି ଲେଡ଼ିଜ୍ ଡ୍ରେସ୍ ତିଆରି କରିବି। ଦେଖନ୍ତୁ, ଏଠି କାଟି କୁଟାକି ରଖିଦେଇଛି, ଏତିକି ଗୋଟେ କାମ ଏଇଟା ଆଜି ବନେଇବି। ସନ୍ଧ୍ୟା ସୁଦ୍ଧା ଟ୍ରାଏ କରି ସବୁଗୁଡ଼ା ସରେଇ ଦେବା ପାଇଁ। ସବୁଗୁଡ଼ା ସରିଗଲା ମାନେ ମୋର ଟେନସନ୍ ଯିବ। ଏ ଜଣେ ମ୍ୟାଡ଼ାମଙ୍କର ଲେଡ଼ିଜ୍ ଡ୍ରେସ୍ ମେଞ୍ଚେ ଗୁଡ଼େ ଅଛି, ପୁରା କଷ୍ଟଲି କନା ଗୁଡ଼ା, କିନ୍ତୁ ସବୁ ସମ୍ବଲପୁରୀର। ଏଇଟା ବି ଉପରେ ଗୋଟେ ଅଛି। ଏତିକି ସରିଗଲେ ମୋର ଟେନସନ୍ ଫ୍ରି ଗୋଟେ ହେଇଯିବି। ଦୋକାନ ସାଙ୍ଗମାନେ ପଳେଇ ଆସିଲି, ଯାହା ଯେତିକି କାମ ସରେଇଛି, ପୁଣି 4ଟା ବେଳେ ଗଲେ କରିବି। ଆଉ ଏଇ ଗଛରୁ ଦୁଇଟା ଶାଗ ନେଇଯିବି ବୋଲି ଆସିଛି। ଘରେ ସୁଜୁନା ଶାଗ ଖାଇବେ ବୋଲି କେବେଠୁ କହିଲେଣି, କିନ୍ତୁ ଆମର ସେଠି ମିଳୁନି। ଏଇଠି ଆମର ଯେଉଁଠୁ ପୁରୁଣା ଘରେ ରହୁଥିଲୁ ଭଡ଼ା, ଏଇ ପାଖରେ ତ ଭଡ଼ା ରହୁଥିଲି, ଏଇଠି ଶାଗ ଗଛଟା ଅଛି, ଏଇଠି ଦୁଇଟା ଶାଗ ଧରିକି ପଳେଇବା। ପାଚିରି ଉଠିଛି, ଗୋଟିଏ ଗୋଟିଏ ଇଟା ଖାଲି ଏଇଟା ପଡ଼ିଛି, ଦେଖୁଛନ୍ତି ତ, ଗୋଟିଏ ଗୋଟିଏ ଇଟା ପଡ଼ିଛି। ଦେଖିକି ତୋଳିବା ପାଇଁ ପଡ଼ିବ, ନହେଲେ ଏକାଥରେ ତଳେ ଯାଇ ଗାଧୋଇକି ପଡ଼ିବି। ତଳେ ଗୋଳା ହେଇକି ଦେଖୁଛନ୍ତି ତ, ପୁରା ଖତରନାକ ହେଇଛି, ଗାଧୋଇକି ଯାଇକି ପଡ଼ିବି। ଏଇଠି ଦୁଇଟା ତୋଳି ଦିଏ ଧୀରେ ଧୀରେ ଦେଖିକି। ଏଇ ସାଙ୍ଗମାନେ ପର ବାଡ଼ିରୁ ଚୋରି କରିଦେଲି ଶାଗ, ଦେଖୁଛନ୍ତି ନା, ଏତିକି ଶାଗ ହେଇଗଲା, ପୁରା କଷି ଛନଛନିଆ ଶାଗ। ଆକୁ ନେଇକି ଯାଉଛି ଭାଜିକି ପଖାଳ ଦୁଇଟା ଆଜି ଖାଇବି। ଆଜି ଗରମ ପ୍ରବଳ ହେଉଛି ପୁରା, ଦେଖୁଛନ୍ତି ତ କେତେ ଖରା, ପୁରା ପ୍ରବଳ ଗରମ ହେଉଛି। ପଖାଳ ଖାଇବି ବଢ଼ିଆ ଲାଗିବ। ଶାଗ ଭାଜିକି ଯାଉଛି ପଖାଳ ଖାଇବି। ଘରକୁ ସାଙ୍ଗମାନେ ଆସିକି ପହଞ୍ଚିଛି କି ନାହିଁ, ଶାଗ ଧରିକି ମୋତେ ଅର୍ଡ଼ର ଦେଇଦେଲେଣି। ଏଇଠି ବରା ଗୋଳେଇକି ରଖିଛନ୍ତି, ଆଉ ଚକୁଳି 12ଟା, ଆଉ ମଟର ତରକାରୀ, ସବୁ ବିନା ପିଆଜ ରସୁଣରେ ହେବ। ମୁଁ ଯାଉଛି ବରାଟାକୁ ଛାଣେ। ଗୋଟେ ଅର୍ଡ଼ର ଅଛି, ଜଣେ ନେବେ ଭାଇ ଆମର ଫୋନ୍ କରିଥିଲେ, ମୁଁ ଛାଣିଦିଏ ତାହେଲେ ଟିକେ ଆଗେ, ତାପରେ ଶାଗ ବାଛିବି, ଶାଗ ଭାଜିବି, ତାପରେ ଖାଇବି। ଏ ଦୁନିଆ ପାଠ। ଓ ଛାଡ଼, ଯାହା ହଉଛି ହଉ, ଆଗେ ଏଇଟାକୁ ଦେଇଦେବା କରିକି। ଅଳ୍ପ ତେଲ ଢାଳିଛି ସାଙ୍ଗମାନେ କଡ଼େଇରେ, ଚାରି ଚାରିଟା ବରା ହେଉଛି। ପୁରା ବଡ଼ ବଡ଼ ସାଇଜର ବରା ଗୁଡ଼ା କରୁଛି ନା, ସେଥିପାଇଁ ଚାରି ଚାରିଟା ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର। ଆମ ଛୁଆ ଏଇ ତେଲରେ ପାମ୍ପଡ଼ ଛାଣିଥିଲା ନା?
ହଁ।
ହଁ, ପୁରା ଲାଲ ଲାଲ କଲର ହେଇଗଲା। ଏଇଭଳିଆ କଡ଼ା ଟିକେ ଛାଣିଲେ ବରାଟା ଭଲ ଲାଗେ ଖାଇବା ପାଇଁ, ନାଇଁ?
ହଁ।
ଆଉ ବେଶୀ ଯଦି ଧଳା ଦେଖାଯିବ ତାହେଲେ ବରାଟା ଏତେ ଟେଷ୍ଟ ଲାଗେନି। ଏଇଟା କଡ଼ା କଡ଼ା ହବ, ମଜା ଲାଗିବ ଖାଇବା ପାଇଁ ବରାଟା। ଆଉ ଗୋଟେ ଭାଇ ପକେଇବା। ସେ ଦେଖିକି ପକେଇବା ପାଇଁ ପଡ଼ିବ, ମାନେ ହାତରେ ଯଦି ତେଲ ପଡ଼ିଛି, ଏମିତି ମୋର ପଡ଼ିଯାଏ ଯେ ଅଧିକ ପଡ଼ିଯିବ, ଏକାଥରେ ହାତ ଫାତ ସବୁ ପଡ଼ିଯିବ। ପୁରା ଶାଳ ପତ୍ରରେ ବରାଟାକୁ ବନଉଛି। ବାସ୍, ଚାରି ଚାରିଟା ପକେଇବା, ବେଶୀ ପକେଇବାନି। ଏଠି ଆମର ଚକୁଳି ମରା ଚାଲିଛି। ମୋ ଝିଅ ତାର ଏତିକି କରିକି ରଖିଲାଣି। ମୋର ଏଠି ବରା ଛଣା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରାଟା, ବଢ଼ିଆ ଦେଖାଯାଉଛି କିନ୍ତୁ। ଶାଗ ଭାଜିଲଣି?
ହଁ, ଭାଜିଲିଣି। ବହୁତ ଦିନ ହେଲା ଏଇ ସୁଜୁନା ଶାଗ ଖିଆ ହେଇନଥିଲା, ଯାହା ହଉ ତମେ ନେଇକି ଆସିଲ। ମୁଗ ଦେଇକି ଭାଜିଛି, ବଢିଆ ଲାଗିବ ଆଜି।
ପଖାଳ ସହିତ ଆଜି ଉଠିଲା ଆମର।
ତମେ ପଖାଳ ଖାଇବ ନା?
ମୋର ପଖାଳ, ତମର?
ମୋର ଗରମ।
ଗରମ? ଆଉ ତମ ଗରମ ଖାଅ, ମତେ ପଖାଳ ସହିତ ଦବ ହେଲା।
ହଉ।
ବଢିଆ ହେଇଛି କିନ୍ତୁ ଶାଗ ଭଜାଟା। ବହୁତ ଦିନ ପରେ ସତରେ ସୁଜୁନା ଶାଗ ଟିକେ ମୁଗ ପକେଇ ଖାଇବା, ତାର ମଜା ଗୋଟେ ଅଲଗା କିନ୍ତୁ, ଯାହା ବି କୁହ, ନାଇଁ?
ହଁ।
ଆଉ ଦିଅ, ଭାଜି ଦିଅ ଟିକେ, କଡ଼ା ଭାଜିବା, କଡ଼ା ଭାଜିଲେ ବେଶୀ ଭଲ ଲାଗିବ ହେଲା।
ହଁ।
ସାଙ୍ଗମାନେ ଆସିଗଲା ତାଙ୍କର ଗରମ ଭାତ, ଶାଗ ଭଜା, ଆଉ ମୋର ପଖାଳ ଭାତକୁ ଦହି ବାଇଗଣ ଟିକେ, ଆଉ ଦୁଇ ପ୍ରକାର ଶାଗ ଭଜା ଅଛି। ଗୋଟେ ସୁଜୁନା ଶାଗ ମୁଗ ପକେଇକି ହେଇଛି, ଆଉ ଏଇଟା ହେଉଛି କୋଶଳା ଶାଗ ଭଜାଟା। ତା ସାଙ୍ଗ ଶୁଖିଲା ଲଙ୍କା ଗୋଟେ ଭାଜିକି ଦେଇଛନ୍ତି, ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ଖାଉଛି, ତମେ ଆସ।
ହଁ।
ବହୁତ ଦିନ ପରେ ସୁଜନା ଶାଗଟା ଖିଆ ହେଉଛି, ସେଇପରି ମୁଗ ପକା ହେଇଛି, ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ। ପୁରା ସତରେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖିବା ଦହି ବାଇଗଣଟା। ଦହି ବାଇଗଣ ବି ବଢ଼ିଆ ଲାଗୁଛି। ଆସ ଆସ, ଜଲ୍ଦି ଆସ, ଆସ, ସୁଜନା ଶାଗଟା ଖାଇବ ହେଲା।
ଭଲ, ଖାଲି ପେଟରେ ଟିକେ ଖାଇ ତାହେଲେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି କିନ୍ତୁ। ଏଟା ବହୁତ ଦିନ ପରେ ପାଟିରେ ଟିକେ ବାଜିଲା ନା, ବେଶୀ ଭଲ ଲାଗୁଛି।
ପଖାଳ ଖାଇଥାନ୍ତା ଦେଖନ୍ତୁ, ମଜା ଲାଗିଥାନ୍ତା।
ମୋର ଟିକେ ଥଣ୍ଡା ହେଇଯାଇଛି ତ, ସେଥିପାଇଁ ପଖାଳ ଖାଇଦେଲି। ମୋର ମଟର ତରକାରୀ ଟିକେ ନେଇଯାଇଛି, ତମେ ତ ମନା କଲ ଆଉ।
ଗରମ ଭାତ ବୋଲି ଆଉ ଦହି ବାଇଗଣଟା, ଦହିଟା ଏତେ ଖଟା ଲାଗୁନି ନା?
ମୁଁ ତ ଖାଇନି, ଖାଇକି ଟେଷ୍ଟ କରି କହିବି।
ଆଉ ଟିକେ ଖଟା ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଖଟା ଟିକେ ଦେଇଥିଲେ ଭଲ ଲାଗିଥାନ୍ତା।
ଆଜି ଷ୍ଟଲ୍ ବନ୍ଦ ଅଛି ବୋଲି ଯାହା ଭଲ ଭଲ ଆଇଟମ୍ ଟିକେ ଖାଇ ହେଲା, ଖାସ୍ କରି ସୁଜୁନା ଶାଗଟା ଖାଇ ହେଲା ନାଇଁ କି? ସୁଜୁନା ଶାଗ କରିବା ଟିକେ ଟାଇମ୍, ବାଛିବା ଟାଇମ୍ ନୁହେଁ କି?
ବଛା ବଛି କରିବା ଟାଇମ୍।
ସେଇପାଇଁ ଖାଇ ହେଉନଥିଲା। ଆଉ ଯାହା ବି ହଉ, ଭଲ ଲାଗୁଛି ସତ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିଲା। ପଖାଳ ସୁଜୁନା ଶାଗଟା ବେଶୀ ଭଲ ଲାଗିଲା। ତାଙ୍କୁ ଗରମ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ପଖାଳ ମୋତେ ବହୁତ ବଢ଼ିଆ ଲାଗିଲା।
ମୋତେ ଗରମ ବି ଭଲ ଲାଗୁଛି।
ଭଲ ଲାଗୁଛି?
ପଖାଳ ଖାଇଲେ ଟିକେ ଭଲ ଆଉ।
ବେଶୀ ଭଲ। ପୁରା ଗୋଟେ ଡ୍ରେସ୍ ସାଙ୍ଗମାନେ ରେଡ଼ି କରିଦେଲି। ଦେଖନ୍ତୁ, ପୁରା ହାଇ ନେକ୍ ଡ୍ରେସ୍ଟା। ଏଇଟା ହାଇ ନେକ୍, ପାଇପିନ୍ ଦେଇଦେଇଛି ହଳଦିଆ କଲର୍ର। ଆଉ ଏଇ ଯେଉଁ ସୂତା ଗୁଡ଼ା, ଏଗୁଡ଼ା ସବୁ ଖୋଲା ହେବ, ଖୋଲା ହେଇକି ଆଇରନ୍ ହେବ। ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଏଇନା ଷ୍ଟାର୍ଟ କରିବି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ନମ୍ବରକୁ ମୁଁ କଲ୍ କରୁଛି, ତାପରେ ମୁଁ କହିବି କ'ଣ ପାଇଁ କଲ୍ କରୁଛି। ଲାଗିଲା କଲ୍ଟା। କେତେ ସୁନ୍ଦର ଗୀତଟା ଲଗେଇଛନ୍ତି ଦେଖୁଛନ୍ତି ତ? ରିଙ୍ଗଟୋନ୍ରେ ବଢ଼ିଆ ସୁନ୍ଦର ଗୀତଟା ଅଛି। ଦେଖିଲେ, ଉଠାଉନାହାନ୍ତି। ହେଲା, ଏଇନା ମୁଁ କହୁଛି। କାଲି ଜଣେ ଭାଇ ମୋତେ କଲ୍ କଲେ, ସେ ଏଇ ନମ୍ବରଟା, ଏଇ ନମ୍ବରରେ ମୋତେ କଲ୍ କଲେ କି ଭାଇ, ଆମେ ଘଟଗାଁ ଯିବୁ, ଆଉ ଆପଣ ଗୋଟେ କାମ କରିବେ, ଆମ ପାଇଁ ଟିକେ ବିନା ପିଆଜ ରସୁଣରେ ବରା ଆଉ ଚକୁଳି ଆଉ ମଟର ତରକାରୀ କରିଦେବେ। ମୁଁ ଫାଷ୍ଟ ମନା କଲି, ନାଇଁ ଆଜ୍ଞା, ସୋମବାର ମୋର ଅଫ୍ ଅଛି ଆଉ ମୁଁ କରିପାରିବିନି କହିଲି। ତାପରେ ସେ କହିଲେ କି ନାଇଁ ଭାଇ, ଟିକେ କରିଦିଅନ୍ତୁ, ବିନା ପିଆଜ ରସୁଣରେ ଖାଇବା ପାଇଁ ଇଚ୍ଛା ହେଉଛି। ଯେତେବେଳେ କହିଲେ, ଯେତେବେଳେ ଭଲସେ ପୁରା ବଢ଼ିଆ ସେ କହିଲେ, ମୁଁ କହିଲି ହଉ ତାହେଲେ କରିଦେବି। ଆଉ ମନା କରିପାରିଲିନି, ମୁଁ କରିଦେବି। ମୁଁ କହିଲି କେତେ ଜଣ ମୋତେ କୁହନ୍ତୁ। କହିଲେ 8 ଜଣ। ମୁଁ କହିଲି 8 ଜଣ ଲୋକଙ୍କ ପାଇଁ ହେଲେ କରିଦେବା, କାହିଁକି ଉପାସ ରହିବେ କି କ'ଣ କରିବେ, ବିନା ପିଆଜ ରସୁଣ ତ ଏତେ ମିଳେନି ସବୁଆଡ଼େ, ପୁଣି ଉପାସ ରହିଯିବେ କ'ଣ କରିବେ। ମୁଁ ସେଥିପାଇଁ କରିଦେଲି, ହଁ ମାରିଦେଲି। ହଁ ମାରିକି ମୁଁ ମୋର ରହିଲି। ଆଉ ସେ ଭାଇ ବି ମୋତେ କହିଲେ ସକାଳେ ତୁମକୁ ଫୋନ୍ କରିବି ଆଉ ତୁମେ ଷ୍ଟାର୍ଟ କରିଦେବ। ମୁଁ କହିଲି ହଉ ଠିକ୍ ଅଛି। ସକାଳ 9ଟା ପାଖାପାଖି ସେ ତ ଫୋନ୍ କଲେନି, ମୁଁ କଲ୍ କଲି। ଆଉ କାହିଁକିନା ଜଣେ ଖାଇବା ପାଇଁ ଚାହୁଁଛନ୍ତି ମାନେ ମୋ ମନଟା ସେଇଠି ଅଛି ଯେ ମୁଁ କେମିତି କରିକି ତାଙ୍କୁ ଦେବି, ସେଥିପାଇଁ ମୁଁ ହଁ ମାରିଦେଇଥିଲି। ସକାଳ 9ଟା ପାଖାପାଖି ଫୋନ୍ କଲି, ଫୋନ୍ ଆଉ ଉଠେଇଲେନି। ତାପରେ ତାଙ୍କ ଆଡ଼ୁ କଲ୍ କଲେ, କଲ୍ କରିକି ମୋତେ କହିଲେ। ମୁଁ କହିଲି ଆଜ୍ଞା ବନେଇବି ନା କ'ଣ? ହଁ ହଁ, ବନେଇଦେବ। ଆଉ ମୁଁ କହିଥିଲି କ'ଣ, ବରା 20ଟା, ଚକୁଳି 12ଟା ଆଉ ମଟର ତରକାରୀ ବିନା ପିଆଜ ରସୁଣ ଟିକେ ବନେଇଦେବ। ମୁଁ କହିଲି ଠିକ୍ ଅଛି ଆଜ୍ଞା, ମୁଁ ବନେଇ ଦେଉଛି, ଆପଣ ଆସିକି ମାନେ ବଣିଆପାଟ ଛକ ପହଞ୍ଚିଲେ ମୋତେ ଫୋନ୍ କରିବେ ଆଉ ମୁଁ ନେଇକି ପହଞ୍ଚେଇଦେବି। କହିଲେ କିଛି ଅସୁବିଧା ନାହିଁ, ଆପଣ ବନେଇକି ରେଡ଼ି କରନ୍ତୁ, ଆମେ 12:30 ସୁଦ୍ଧା ପହଞ୍ଚିଯିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମୋର ବନେଇଲି, ଦୋକାନ କାମ ଛାଡ଼ିକି ଆସିକି ମୋର ବନେଇଲି। ବନେଇବା ଭିତରେ 12:30 ପାର ହେଇଗଲା ଯେତେବେଳେ, 12:33 ପାଖାପାଖି ହେଇଗଲା, ମୁଁ କଲ୍ କଲି। କଲ୍ କଲି ଯେତେବେଳେ ବାବୁ ଜଣକ ଆଉ ଫୋନ୍ ଉଠେଇଲେନି। ପୁଣି କଲି, 1:30 କି 1:45ରେ କଲ୍ କଲି, ଆଉ ଫୋନ୍ ଉଠେଇଲେନି। ପୁଣି ଆଉ ଥରେ 3ଟା ବେଳେ କଲି, ଆଉ ଫୋନ୍ ଉଠେଇଲେନି। ଏବେ ବି କରୁଛି, ଫୋନ୍ ଉଠଉନାହାନ୍ତି। ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ଫ୍ରଡ଼୍ କରୁଛନ୍ତି। ଏଇଟା କ'ଣ ଠିକ୍ କଥା, ଆପଣ ନିଜେ କୁହନ୍ତୁ ନା? ଜଣେ ଏତେ ପରିଶ୍ରମ କରିବ, ପଇସାଟା ବଡ଼ ଜିନିଷ ନାହିଁ ଆଜ୍ଞା। ଭୋକ ପେଟକୁ ମୁଁ ଦାନା ଯୋଗାଇବା ପାଇଁ ମୁଁ ହଁ ମାରିଦେଲି, କିନ୍ତୁ ମୋ ସହିତ ଗଦାରି କରିଦେଲେ। ଏଇଟା କିନ୍ତୁ ଠିକ୍ କଥା କି ଆଜ୍ଞା, ଆପଣ ନିଜେ କୁହନ୍ତୁ ନା? ଦେଖନ୍ତୁ, ଏଠି ସବୁ ଜିନିଷ ଥୁଆ ହେଇଛି କେମିତି, ଦେଖନ୍ତୁ। ଏଠି ଦେଖନ୍ତୁ, ବରା ଥୁଆ ହେଇଛି, 20 ପିସ୍ ବରା ଅଛି। ଏଠି ଦେଖନ୍ତୁ, ଚକୁଳି ଅଛି। ଏଠି 12 ପିସ୍ ନାହିଁ, 15 ପିସ୍ ଚକୁଳି ଅଛି। ମୁଁ କହିଲି ଅଧିକ କି 2-3 ପିସ୍ ଦେଇ ଦେଇଥିବା। ଏଇଠି ଦେଖନ୍ତୁ, ମଟର ତରକାରୀଟା ମାନେ କେତେ ବହଳିଆର କରିଥିଲି ବିନା ପିଆଜ ରସୁଣରେ। ମୁଁ କହିଲି ଖାଇବେ ଭାଇମାନେ, ଆସିବେ, ଶାନ୍ତିରେ ହେଲେ ଟିକେ ଖାଇକି ଯିବେ କହିକି ମୁଁ ମୋର କେତେ ମାନେ ପ୍ୟାର ସେ ବନେଇଥିଲି ୟାକୁ। ଦେଖନ୍ତୁ, ମୋ ସହିତ କେମିତି ଫ୍ରଡ଼୍ ହେଇଗଲା। ତେଣୁକରି ଏଥର ଯିଏ ଫୋନ୍ କରିବେ, ଆଉ ଟୋଟାଲ୍ ମାନେ କାହା କଥାରେ ଆଉ ରଖିବିନି ଅର୍ଡ଼ର।
କି କରିବିନି। ଯଦି ଯିଏ ମୋତେ ଫୋନ୍ କରିବେ, ଆଡ଼ଭାନ୍ସ ଦେବେ, ତାହେଲେ ମୁଁ କରିବି। ହଁ, ଆଉ ଗୋଟେ କଥା କହିତେ ଭୁଲିଗଲି। ସକାଳେ ମୋତେ ଯେଉଁ କଲ୍ କଲେ, ସିଏ କହିଲେ ତୁମର କେତେ ଟଙ୍କା ହେଉଛି? ମୁଁ କହିଲି ମୋର 250 ଟଙ୍କା ହେଉଛି। ଆଉ ଠିକ୍ ଅଛି, ଫୋନ୍ପେ ନମ୍ବର ଦିଅନ୍ତୁ, ମୁଁ ଫୋନ୍ପେ କରିଦେବି। ଫୋନ୍ପେ ନମ୍ବର ବି ଦେଲି, ନା ଫୋନ୍ପେ କଲେ ନା ଫୋନ୍ ରିସିଭ୍ କଲେ, କିଛି କଲେ ନାହିଁ। ଲାଷ୍ଟକୁ ଜିନିଷ ସବୁ ରହିଲା, ଆଉ କ'ଣ କରିବୁ? ବେକାର ହେଇଗଲା ଜିନିଷ ଗୁଡ଼ା ସବୁ ମୋର। ଆଉ ଏତେ ପରିଶ୍ରମ କରିକି ବେକାର କଲେ କେତେ ବାଧିବ ଜାଣିଛନ୍ତି ନା? ବହୁତ ବାଧିଲା ମୋତେ। କିନ୍ତୁ ଆଜି ଏଥର ଗୋଟେ କାମ କରିବି, ଯିଏ ଆଡ଼ଭାନ୍ସ ଦେବେ ତାହେଲେ ବନେଇବି, ନହେଲେ ଆଉ ବନେଇବିନି। ଖାଲିଟା ହଇରାଣ ହେଇଯାଉଛି ମୁଁ। ମୁଁ ଯାଏ ବିରି ଚାଉଳ ପେଷେଇକି ଆସେ।
ହଁ, ଯାଅ।
ମୁଁ ଯାଏ ବିରି ଚାଉଳ ପେଷେଇକି ଆସେ। କାଲି ପୁଣି ଆମ ଷ୍ଟଲ୍ ଲାଗିବ, ଚିକେନ୍ ଫିକେନ୍ ଧରିକି ଆସିବା ପାଇଁ ପଡ଼ିବ ମୋତେ। ଆଉ ତ ଯାହା ମନ ଦୁଃଖ ହେଲା ହେଲା, ପଇସା ଗଲା କିଛି ଯାଏସ୍ ନାହିଁ, 150 200 ଟଙ୍କା ଗଲା କିଛି ଯାଏସ୍ ନାହିଁ, କି 250 ଟଙ୍କା ଗଲା କିଛି ଯାଏସ୍ ନାହିଁ। ମେନ୍ ହେଲା ଲୋକଟା ଜିନିଷଟା ନେଲେ ନାହିଁ, ସେଇଟା ମୋର ବେଶୀ ମନଟା ଦୁଃଖ ହେଇଗଲା। ଆଉ ମାନେ କହିଦେଇକି ଜବାବ କରିଦେଇକି ବେଜବାବ କରିଦେଲେ, ସେଇଟା ମନ ଦୁଃଖ ହେଇଗଲା। ଫୋନ୍ ଟୋଟାଲ୍ ହିଁ ଉଠଉନାହାନ୍ତି ପୁରା, ଆଉ ମୁଁ କ'ଣ କରିବି?
ନାଇଁ, ଫୋନଟା ରିସିଭ୍ କରି ଯଦି କହିଥାନ୍ତେ କି କ'ଣ ଅସୁବିଧା ହେଇଗଲା କି ଭାଇ ମୁଁ ଯାଇପାରିଲିନି, ସେମିତି ବି ମନ ଦୁଃଖ
ଫୋନଟା କିଛି ମନ ଦୁଃଖ ନାହିଁ କି ଯାଇପାରିଲିନି କି ଅସୁବିଧା ହେଲା କି ଆମେ ଏଇଠି ଘଟଗାଁରେ ଖାଇଦେଲୁ ଅରୁଆ ଡାଲମା କି ଯାହାହେଲେ କହିଦେଇଥିଲେ ମୋର କିଛି ମାନେ ଆଉ ମୋତେ ଖରାପ ଲାଗିନଥାନ୍ତା। ଟୋଟାଲ୍ ଫୋନ୍ଟା ହିଁ ଉଠଉନାହାନ୍ତି, ସେଥିପାଇଁ ବେଶୀ ମନଟା ମୋର ଦୁଃଖ ହେଇଗଲା। ଆଉ ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ମାନେ ନୂଆ ନୂଆ କାମ କରୁଛୁ ନା, କିଛିଟା ଏକ୍ସପିରିଏନ୍ସ ଆମକୁ ନେବା ପାଇଁ ପଡ଼ିବ। ଏଇଟା ଗୋଟେ ମୋ ପାଇଁ ଏକ୍ସପିରିଏନ୍ସ। ଯାହା ହଉ, ଯାହା ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଦିଅ ଆମର ବିରି ଚାଉଳଟା ଧୋଇ ଦିଅ, ମୁଁ ନେଇକି ଯାଏ। 8:30 ହେଲାଣି, ପୁଣି ନହେଲେ ସେ ସେଇଟା ବନ୍ଦ କରିଦେବେ। ଭଲସେ ଧୋଇଦିଅ ଟିକେ ଚକଟିକି।
ଧୋଇକି ତିନି ଥର ପାଣି ବାହାର କରିଦେଇଛି।
ଆଚ୍ଛା, ତାହେଲେ ଚଳିବ।
ଏଇଟା ଖାଲି ଛାଣୁଛି।
ହଁ, ଠିକ୍ ଅଛି, କର। ମୋ ସାଙ୍ଗମାନେ ସେ ନମ୍ବରଟା ମେନସନ୍ କରିଦିଅନ୍ତି ଯେ, ଥାଉ, କରିବାନି। କାଳେ କ'ଣ ଅସୁବିଧାରେ ପଡ଼ିଥିବ, କ'ଣ ହେଇଥିବ, କ'ଣ ଦରକାର କାହାକୁ ବ୍ଲେମ୍ କରିବା ଠିକ୍ ନାହିଁ। ଯଦି ସିଏ ମୋତେ ବ୍ଲେମ୍ କଲେ କଲେ ପଛେ, ମୁଁ କାହାକୁ ବ୍ଲେମ୍ କରିପାରିବିନି। କାହିଁ ନମ୍ବରଟା ମେନସନ୍ କରିବାନି, ଥାଉ। ପୁରା ପିଓର ହଳଦୀ ଦେଖନ୍ତୁ ପେଶା ହେଇଛି, ପେଶେଇକି ଭାଇ ବିକୁଛନ୍ତି। ଏଠି ପୁରା ଷ୍ଟକ୍ ରଖିଛନ୍ତି ଏଇ ଭିତରେ, ଏ ଭିତରେ ପୁରା ଷ୍ଟକ୍ ଅଛି। ପୁରା ଅରିଜିନାଲ ହଳଦୀ, ମୁଁ ନିଜେ ବି ଦେଖିଛି ଆଖିରେ, ପୁରା ପେଶେଇକି ବିକୁଛନ୍ତି। ଏଇଟା ନେଇକି ଆଜି ଯିବା। ଆଉ କେତେବେଳେ ସାଙ୍ଗମାନେ ହଳଦୀ ପେଶା ହେଉ ତ ମୁଁ ଆପଣଙ୍କୁ ଦେଖେଇବି। ପୁରା କୁଇଣ୍ଟାଲ କୁଇଣ୍ଟାଲ ହଳଦୀ କିନ୍ତୁ ପେଶା ହୁଏ। ଏଇ ଯେଉଁ ବଡ଼ ମେସିନ୍ଟା ନାହିଁ, ଏଇ ବଡ଼ ମେସିନ୍ଟା, ସେଇଥିରେ ଡଷ୍ଟ କରାହୁଏ। ଆଉ ଏଇ ମେସିନ୍ଟାରେ ମାନେ ଗୁଣ୍ଡ କରାହୁଏ। ପୁରା ଡଷ୍ଟଟା ସେଇ ବଡ଼ଟାରେ ହୁଏ। କେତେବେଳେ ପେଶାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ ପେଶା ହେଉଛି। ପୁରା ପିଓର ହଳଦୀ, ପୁରା ଅରିଜିନାଲ ହଳଦୀ। ସେଇଥିପାଇଁ ନେଇକି ଯାଉଛି, ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ନେଲି, ଟିକେ ଟ୍ରାଏ କରିକି ଦେଖିବା। ଆଉ ରାତି 10ଟା ବେଳେ ସାଙ୍ଗମାନେ ସେଇ ସେମ୍ ନମ୍ବରରୁ ପୁଣି ଆଉଥରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା, ତାପରେ ମୁଁ ଉଠେଇଲି। ଉଠେଇକି ମୋତେ ପଚାରୁଛନ୍ତି, କିଏ କହୁଛ? ମୁଁ କହିଲି ଆପଣ ଯେଉଁ ଅର୍ଡ଼ର ଦେଇଥିଲେ କହିଛି। ଯେତେବେଳେ ଭାଡ଼ିକି ଫୋନ୍ଟା କାଟିଦେଲେ। ପୁଣି ମୁଁ ଆଡ଼ୁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲାବେଳକୁ ଆଉ ଫୋନ୍ ଉଠେଇଲେନି, ପୁଣି କାଟିଦେଲେ। ଏଇଭଳିଆ କଲେ ମୋ ସହିତ ଆଜି। ଆଉ ଛାଡ଼ନ୍ତୁ, ଯାହା ହେଲା ହେଲା, ସେଇଟା ମନ ଦୁଃଖ କରି କିଛି ଲାଭ ନାହିଁ। ସେଇଟା ସବୁ ଭୁଲିକି ଆମ କର୍ମ ଆମର କରିଚାଲିବା। ଜାଣି ଶୁଣିକି କିଏ ମୋ ସହିତ ଗୋଟେ ଏମିତି କରିଛନ୍ତି, ଜାଣି ଶୁଣିକି ମୋ ସହିତ କରିଛନ୍ତି ଏଇଭଳିଆ। ଆଉ ଅନ୍ଧ ଥରେ ବାଡ଼ି ହଜେଇବ, ବାରମ୍ବାର ହଜେଇବନି। ଏଥର ଗୋଟେ କାମ କରିବା, ଅର୍ଡ଼ର ନେଲା ବେଳେ ଆଡ଼ଭାନ୍ସ କିଛି ରଖିଦେବା, ତାପରେ ଦେଖିବା ଯାହା ହେବ। ଆଡ଼ଭାନ୍ସ ନ ରଖିଲେ ଆଉ କରିହେବନି। ନହେଲେ ଏମିତି ସବୁ ଠକିବେ ମୋତେ ଯଦି, ଆଉ ମୋର ଲାଭ କ'ଣ? ସବୁ ତ ଲସ୍ରେ ମୋର ପଳେଇବ, ଆଉ ଲାଭ କ'ଣଟା ହେବ? ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।